ଉତ୍ତରପ୍ରଦେଶରେ ଦଙ୍ଗା କଲେ ଓଲଟା ଲଟକାଇ ଲଙ୍କା ଧୂଆଁ ଦେଇଦେବୁ। ଲୋକସଭା ନିର୍ବାଚନ 2024କୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜର ନିର୍ବାଚନୀ ଜନସଭା ଜାରି ରଖିଛନ୍ତି। ଉତ୍ତରପ୍ରଦେଶର କୈରାନାରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ଯୋଗୀ ଦଙ୍ଗାକାରୀଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନେ ୟୁପିରେ ଦଙ୍ଗା କରନ୍ତି, ତେବେ ସେମାନଙ୍କୁ ଓଲଟା ଝୁଲାଇ ଲଙ୍କା ଧୂଆଁ ଦିଆଯିବ। ରାଜ୍ୟରୁ ଅପରାଧ ଓ ଅପରାଧୀଙ୍କୁ ନିପାତ କରାଯାଇଛି ବୋଲି ସେ କହିଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ସମ୍ପର୍କରେ ଉଲ୍ଲେଖ କରି ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କ ସରକାର ସେହି କାମ ସମ୍ପୂର୍ଣ୍ଣ କରିଛନ୍ତି, ଯାହା 500 ବର୍ଷରେ ହୋଇନଥିଲା। ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ପୂର୍ବରୁ ସାହାରନପୁରକୁ ଧାର୍ମିକ ଉନ୍ମାଦନାର କେନ୍ଦ୍ରବିନ୍ଦୁ କରାଯାଇଥିଲା। ଏବେ ଏହା ବିକାଶର ଏକ ନୂଆ କାହାଣୀ ସୃଷ୍ଟି କରୁଛି। ମୋର ମନେ ଅଛି, ଯେତେବେଳେ ସାହାରନପୁର ଧାର୍ମିକ ଉନ୍ମାଦନାର କେନ୍ଦ୍ରରେ ପରିଣତ ହୋଇଥିଲା, ଯେତେବେଳେ କାନୱର ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା, ସେତେବେଳେ କୌଣସି ଜାତିବାଦୀ ସଂଗଠନ ଆସିନଥିଲେ। ସମସ୍ତଙ୍କ ପାଟି ବନ୍ଦ ହୋଇଯାଇଥିଲା। ସେ କହିଛନ୍ତି ଯେ ପୂର୍ବରୁ ମାଫିଆମାନେ ମୁଣ୍ଡ ଟେକି ରାଜ୍ୟରେ ବୁଲୁଥିଲେ, ଛୋଟ ଛୋଟ କଥାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏବେ ଦଙ୍ଗାକାରୀମାନେ ନିଜେ କହୁଛନ୍ତି ଯେ ସେମାନେ ଦଙ୍ଗା କରିବେ ନାହିଁ।